ଆମେ ଛୋଟ ଛୋଟ ପିଲା, ଆମକୁ ଯିଏ ଯେଉଁ ବାଟରେ ନେବ, ଆମକୁ ଯିଏ ଯେଉଁଭଳି ଭାବରେ ସଂସ୍କାର ଦେବ, ଆମେ ସେଇଭଳି ହିଁ ଯିବା। ହଁ ନା ନା ମୋତେ କୁହ, ଯଦି ଆମକୁ ଏବେଠାରୁ ଯଦି ଆମେ ଛୋଟବେଳୁ ଦେଖ, ଯଦି ଛୋଟବେଳୁ ଜାଣିଥିବ ତ କଥାରେ ବି ଶୁଣିବ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ର କ'ଣ ହୁଏ? କ'ଣ ହୁଏ? କୁଣ୍ଡେଇ ହେଉନି ନା? ତେଣୁ ଆମେ ବର୍ତ୍ତମାନ ଛୋଟ ଛୁଆ ହେଇଛେ। ମୁଁ ବିଭିନ୍ନ ସ୍କୁଲମାନଙ୍କରେ ସେମାନେ ବହୁତ ସେମାନେ ଛୋଟ ଛୋଟ ଛୁଆମାନେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲର, ସେମାନେ କ'ଣ କରୁଛନ୍ତି, ସାର୍ମାନଙ୍କୁ କହୁଛନ୍ତି, ଯେହେତୁ ସେମାନେ ପଇସା ଦେଇକି ପାଠ ପଢ଼ୁଛନ୍ତି, ସାର୍ମାନଙ୍କୁ, ସାର୍ ଆପଣ ଏଥର ଆନୁଆଲ୍ ଫଙ୍କସନ୍କୁ ଆପଣ ଗୋପାଳ ଭାଇକି ଡାକନ୍ତୁ। ବୁଝିପାରୁଛୁ ନା? ତେଣୁକରି ସେ କାହିଁକି ମୋତେ ଡାକୁଛନ୍ତି? କାରଣ ସେମାନେ ଉପଲବ୍ଧି କଲେ, ତାଙ୍କର ଫିଡ଼ବ୍ୟାକ୍ ମୁଁ ଯାହା ଦେଖିଲି, ତାଙ୍କର କମେଣ୍ଟ ମୁଁ ଯାହା ଦେଖିଲି, ତୁମେମାନେ ମଧ୍ୟ ଜାଣିଥିବ, ବହୁତ ଅନେକ କଥା ପିଲାମାନଙ୍କ ଭିତରେ ପ୍ରଶ୍ନ ଆସୁଛି ଏବଂ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଏ ସେବକ ଗୋପାଳ ଦାସ ତୁମମାନଙ୍କ ପାଖରେ ଆସିଛି। ଆଉ ଆମକୁ ହିଁ ଛୋଟବେଳୁ ଗଢ଼ିବାର ଅଛି, ଛୋଟବେଳୁ ନିଜକୁ ମାନେ ଆଗକୁ ନେବାର ଅଛି। ଦେଖିବ, ଯିଏ ବି ପ୍ରଧାନମନ୍ତ୍ରୀ ହେଇଥିବ, ଯିଏ ବି ରାଷ୍ଟ୍ରପତି ହେଇଥିବେ, ସମସ୍ତଙ୍କୁ ଆମେ ମନେକର APJ Abdul Kalam ଶୁଣୁଛେ। APJ Abdul Kalam ନାଁ ଜାଣିଛ ନା? ଜାଣିଛ ନା? ଜାଣିଛ ଟି? ସେ କ'ଣ ଥିଲେ? ସେ ଜଣେ ସାଇଣ୍ଟିଷ୍ଟ ଥିଲେ, ନୁହେଁ କି? ତ ସିଏ ଜଣେ ସାଇଣ୍ଟିଷ୍ଟ ଥିଲେ, ସିଏ ଜଣେ ରାଷ୍ଟ୍ରପତି ଥିଲେ। ସିଏ ତାଙ୍କର ଛୋଟବେଳର କଥା କହିଲେ, ଦୁଃଖ କଥା, ଛୋଟବେଳର କଥା ଦୁଃଖ କଥା। କାରଣ ଛୋଟବେଳେ ନା ବାପା ଶୁଣୁଥିବ କଥା, ନା ମା ଶୁଣୁଥିବ କଥା। ଛୋଟ ପିଲାଙ୍କର କଥା କେହି ଶୁଣିବେନି। ଛୋଟ ପିଲାଙ୍କର ବହୁତ ଜଞ୍ଜାଳ। ସକାଳୁ ଉଠିବେ, ସକାଳୁ ତାଙ୍କ ଆଉ ଉଠିବାର ଅଛି। ଆଜି ସକାଳେ ଆପଣ କିଏ ଆଗେ ଉଠିଲା? ବାପା ମା ଉଠିଲେ ନା ତୁମେ ଆଗେ ଉଠିଲ? ଆଗେ ବାପା ମା। ଆଗେ ତୁମେ ଖାଇଲ ନା ବାପା ମା ଖାଇଲେ? ଆଗେ ତୁମେ ଖାଇଲ। ଉଠିଲା କିଏ ଆଗେ? ବାପା ମା ଉଠିଲେ, କିନ୍ତୁ ଖାଇଲା ବେଳକୁ ଆଗେ ତୁମେ ଖାଇଲ। ପୁଣି ସ୍କୁଲକୁ ଆସିଲ, ସ୍କୁଲକୁ ଆସିଲା ପରେ କେମିତି ଗଲା ପରେ କ'ଣ ଖାଇବ ସେ କଥା ମଧ୍ୟ ବାପା ମା ଚିନ୍ତା କରିଥିବ। ହଁ ନା ନା ମୋତେ କୁହ? ତେଣୁ ବାପା ମା ସବୁବେଳେ ଚିନ୍ତା କରୁଛନ୍ତି ଆମ ଜୀବନ ପାଇଁ, ଆମ ଭବିଷ୍ୟତ ପାଇଁ, ଏବଂ ସ୍କୁଲରେ ଥିବା ଶିକ୍ଷକମାନେ ମଧ୍ୟ ଚିନ୍ତା କରୁଛନ୍ତି ଆମ ଭବିଷ୍ୟତ ପାଇଁ। ଆମେ କହିବା, ହଁ ସ୍କୁଲରେ ତ ଲେଖା ହେଇଛି ନୋ ପନିସମେଣ୍ଟ ଏରିଆ, ଆମେ କାହିଁ ସାର୍ଙ୍କୁ ଡରିବା, କିମ୍ବା ଆମେ କାହିଁକି ସାର୍ଙ୍କୁ ଏତେ କଥା ଆମେ କାହିଁ ଶୁଣିବା କାହିଁକି ନା? ଆଜିର ସମାଜ ଭିତରେ ଛୋଟ ଛୋଟ ପିଲାମାନ ମାନେ ଜାଣିଥାଅ ଏତିକି କଥା ଯେ ଆମେ ଯଦି ମାନ୍ୟତା ନ ରଖିବା, ଆମେ ଜଣଙ୍କୁ ଯଦି ନ ମାନିବା, ଆମେ ଜଣଙ୍କର କଥାକୁ ଯଦି ଗୁରୁତ୍ୱ ନ ଦେବା, ସେଇଠି ଆଇଲା କ'ଣ? ପ୍ରଥମେ କହିଥିଲି ତିନୋଟି କଥା, କର୍ମ, ଜ୍ଞାନ, ଭକ୍ତି। କର୍ମ, ଜ୍ଞାନ, ଭକ୍ତି। ଆମର ବର୍ତ୍ତମାନ କର୍ମ କ'ଣ? ଆମେ ପାଠ କ'ଣ କରିବା? ଆମେ ପାଠ ପଢ଼ିଲେ ସିନା ଆମେ ଆଗକୁ ଯିବା। ଆମେ ଜାଣିଛେ କ'ଣ? ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି। ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବାକୁ ପଡ଼ିବ। ବିଦ୍ୟା ଅଟଇ ମହାଧନ, ବାଳକେ କର କ'ଣ ଉପାର୍ଜନ। ତାହେଲେ ବିଦ୍ୟାଟା ହେଉଛି ବର୍ତ୍ତମାନ କ'ଣ ଆମ ପାଇଁ ଶ୍ରେଷ୍ଠ ଧନ। ଆମେ ଛୋଟବେଳୁ ଉପାର୍ଜନ କରିବା। ଛୋଟବେଳୁ ଉପାର୍ଜନ କରିବା ପାଇଁ ହେଲେ ଛୋଟବେଳୁ ତ ଜାଣିଥିବ, ସକାଳୁ ଉଠିଲା ବେଳକୁ ଆମ ପାଇଁ ସେ କେମିତି ବ୍ରସ୍ କରିଦେଇକି ଖାଇ ଦେଇକି ସ୍କୁଲକୁ ଆସିବ। ସ୍କୁଲ ଗଲା ପରେ ସେଠି ପୁଣି ଟ୍ୟୁସନ୍ ଥିବ। ଟ୍ୟୁସନ୍ ନଥିବ କି? ସେ ବୋଉ ଗୋଟେ ଯା ସ୍କୁଲକୁ ଯା, ଯା ଟ୍ୟୁସନ୍ ଯା, ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ଗଲା। ସେଠୁ ଆଇଲା ଛୁଆଟି ତାର ଖାଲି ମନେ ମନେ ଚିଡ଼ି ଚିଡ଼ା ହେଉଥିବ, କାହିଁକି ମୋତେ ସବୁବେଳେ ଏମିତି କଟଉଛନ୍ତି, କେମିତି ଗୋଟେ ଛୁଟି ଯାଆନ୍ତି। ହଁ ନା ମୋତେ କୁହ? ଏଇ ଭାବନା ତମ ଭିତରେ ଆସିନି? ଏଇ ଭାବନା ଆସିବ। କିନ୍ତୁ ତା ଭିତରେ ମଧ୍ୟ ତୁମେ କ'ଣ କରିବ ନା, ତୁମେ ମୋବାଇଲ ଠାରୁ ମାନେ ଫୋନ୍ ଠାରୁ ସମୟ ବଳେଇବ, ଫୋନ୍ ଧରିବନି, ଚେଷ୍ଟା କରିବ ଫୋନ୍ ନ ଧରିବା। କାହିଁକି କହିଲ? ଆମ ମନଟା ହେଉଛି ଗୋଟେ ସାର୍ପ, ମାନେ ବହୁତ ମାନେ ନରମ, ଏତେ ସୂକ୍ଷ୍ମ ସତ୍ତାରେ ତିଆରି। ଆମେ ତାକୁ ଯେତେ ଖଟେଇବା, ଯେତେ, ଯେମିତି କୂଅ ଭିତରେ ଜାଣିଥିବ ପାଣି କାଢ଼ିଲେ ଅଧିକ ପାଣି ବାହାରିବ। ହଁ ନା? ଗୋଟେ ଘରଟା ବି, ଗୋଟେ ଘର ଥିବ, ସେ ଘରଟାକୁ ଆପଣ ଜମା ଯିବେନି, ସେ କ'ଣ ହେବ? ଅନ୍ଧୁ ଲାଗିଯିବ, ଇଏ ଲାଗିଯିବ। ସେଇଭଳି ଭାବରେ ତୁମ ଜୀବନରେ ତୁମ ମନଟାକୁ ଯେତେ ଖଟେଇବ, ସେତେ ଧୀ ଶକ୍ତି ମାନେ ସେତେ ଜ୍ଞାନ ତୁମ ଭିତରେ କ'ଣ ହେବ? ବିକାଶ ହେବ। ହଁ ମୁଁ ଏଇଟା କରିବି, ହଁ ମୁଁ ସେଇଟା କରିବି, ହଁ ମୁଁ ସେଇଟା କରିବି, ବିକାଶ ହେବ। ଧୀରେ ଧୀରେ କ'ଣ ହେବ? କ'ଣ ହେବ? ବିକାଶ ହେବ।